ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ଥାନା ଅଞ୍ଚଳର ଝାଟିଆମାଳଠାରେ ରବିବାର ରାତିରେ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ସୋର ଅବକାରୀ ସବ୍ ଇନ୍ସପେକ୍ଟର କୁଳମଣି ବାରିକ ଏବଂ ତାଙ୍କର ସହଯୋଗୀମାନେ ଝାଟିଆମାଳ ଗ୍ରାମବାସୀଙ୍କ ସହଯୋଗରେ ରାତିରେ ଗ୍ରାମ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଜବତ ହୋଇଥିବା ପାଖାପାଖି 10,000 ଲିଟର ଦେଶୀ ମଦ ତିଆରି ପୋଚକୁ ଅବକାରୀ ବିଭାଗର କର୍ମଚାରୀମାନେ ନଷ୍ଟ କରିଥିଲେ।
ସେତିକି ସେତିକି ବାଜିବ।
ଚାଲ ଚାଲ ଉଠ।
ଏ ଟ୍ରାକ୍ଟର ଟିକେ ପେଲି ଗୋଡ଼ ଦେ।
ଦେଖିକି ଆସ।
ସେତିକି ସେତିକି।
ଏ କଣା ଏ ସେ ପଡ଼ିବ ଛିଟକିବ।
तो बंद ଅଛି टोटल से खाली, मैंने औरत मतलब भीतर में है, खोल नहीं रहा है वो मेन आदमी से सप्लाई।
କୁଆଡ଼େ ଲକ୍ ପଡ଼ିଯାଉଛି।